ରାସ୍ତା ତାଡ଼ିଦେବାକୁ ନେଇ ଗଣ୍ଡଗୋଳ, ତହସିଲଦାର ନିକଟରେ ଅଭିଯୋଗ। ଖଇରା ବ୍ଲକ କଅଁଳଖୁଣ୍ଟା ଗ୍ରାମର ରାଉତ ସାହିର ଲୋକମାନେ ଦୀର୍ଘ ବର୍ଷ ଧରି ସେହି ରାସ୍ତାରେ ଯାଉଥିଲେ। ହଠାତ୍ ଗ୍ରାମର ଖୁଣ୍ଟିଆ ଘର କିଛି ଲୋକମାନେ ରାସ୍ତାକୁ ତାଡ଼ିଦେବାରୁ ରାଉତ ସାହିର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ସାହିକୁ ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ମଧ୍ୟ ଆସିପାରୁନାହିଁ। ଗ୍ରାମକୁ ଯିବାକୁ ଏହି ଗୋଟାଏ ରାସ୍ତା ଥିବାବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବିଷୟରେ ରାଉତ ସାହି ଲୋକମାନେ ତହସିଲଦାର ଓ ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତହସିଲଦାର ଅଭିଯୋଗ ପରେ ତଦନ୍ତ କରିବା ନେଇ ପ୍ରକାଶ କରିଛନ୍ତି ଜୟକୁମାର ବେହେରା।
ନାଁଟା କହିଲେ?
ମୋ ଘର କଅଁଳଖୁଣ୍ଟା।
ନାଁଟା?
ମୋ ନାଁ ପଦ୍ମାବତୀ ରାଉତ।
କ'ଣ ଘଟଣା ହେଇଛି?
ଘଟଣା ହେଇକି ଏଇ ଗ୍ରାମବାସୀର ଆମେ ଏଇ ରାସ୍ତା ଚାଲିଲୁଣି 50 ବର୍ଷ ହେଲା। 50 ବର୍ଷ ହେଲା ଚାଲିବାରୁ ଖୁଣ୍ଟିଆ ଘର ଆସି ଆମକୁ ଅବରୋଧ କରି ଶମ୍ଭୁନାଥ ଖୁଣ୍ଟିଆ, ଉଦ ଖୁଣ୍ଟିଆ ଆଉ
କିଏ ଖୁଣ୍ଟିଆ?
ରବୀନ୍ଦ୍ର ଖୁଣ୍ଟିଆ,
ଏବଂ ରବୀନ୍ଦ୍ର ଖୁଣ୍ଟିଆ ସ୍ତ୍ରୀ ବାସନ୍ତୀ ଖୁଣ୍ଟିଆ, ପ୍ରସନ୍ନ ଖୁଣ୍ଟିଆ ସ୍ତ୍ରୀ ଶାନ୍ତି ଖୁଣ୍ଟିଆ ଆଉ
ପ୍ରସନ୍ନ ଖୁଣ୍ଟିଆ ସ୍ତ୍ରୀ, ଶମ୍ଭୁନାଥ ଖୁଣ୍ଟିଆ ଝିଅ
ଏବଂ ଶମ୍ଭୁନାଥ ଝିଅ ଡଲି ଖୁଣ୍ଟିଆ ଆମ ଉପରେ ଆସିକି ଅତ୍ୟାଚାର କରି ଆମକୁ ରାସ୍ତା ଅବରୋଧ କରି ଡୁଜର ଆଣି ତାଡ଼ି ନେବାରୁ ଆମେ ଗ୍ରାମବାସୀକି ଜଣେଇନୁ। ଗ୍ରାମବାସୀ ବୁଝିଲେ ନାହିଁ। ଥାନା ଆଶ୍ରୟ ନେନୁ, ତହସିଲର ଆଶ୍ରୟ ନେନୁ। ତହସିଲ RI ପଠାଇ ମାପିଥିଲେ, ତାଙ୍କ ମାପ ଚିହ୍ନ ବାଦ ଦେଇ ଆମ ରାସ୍ତାକୁ ତାଡ଼ି ପକାଇଛନ୍ତି। ଆମେ ଯାଇ 4 ଦିନ ହେଲା ଉପାସ ଭୋକ ଦୌଡ଼ୁଛୁ। କୌଣସି ଗୋଟେ ଲିଆ ଲାଗିଗଲେ ଦମକଳ ଆସିପାରିବ ନାହିଁ କି ଡେଲିଭରି ପେସେଣ୍ଟ ଆସିପାରିବ ନାହିଁ।
କି ଡେଲିଭରି ପେସେଣ୍ଟ।
ଆପଣଙ୍କ ଆଶ୍ରୟ ନେଲୁ।
କ'ଣ ଚାହୁଁଛନ୍ତି?
ତେବେ ଆମେ ସାର୍ ଚାହୁଁଛୁ ଆମ ରାସ୍ତାଟା କେମିତି ହେବ, ଆମ ଡେଲିଭରି କେମିତି ପେସେଣ୍ଟ ଯିବେ ବା ଆମ ଗ୍ରାମବାସୀ ଏଭଳି କରୁଛନ୍ତି ଅତ୍ୟାଚାର, କିଛି ଏ ରାସ୍ତା ପାଇଁ କୌଣସି ବୁଝୁନାହାନ୍ତି। ଆମେ ଆପତ୍ତି କହିନେ ଆମେ ଥାନାର ବି ଆଶ୍ରୟ ନେମୁ, ତହସିଲର ବି ଆଶ୍ରୟ ନେମୁ, ଗାଁର ବି ଆଶ୍ରୟ ନେମୁ।
ୟା ବାବଦରେ କ'ଣ କରିବେ? ଥାନା କି ତହସିଲରେ କିଛି କ'ଣ?
ବାସ୍।
ନ ବୁଝିଲେ ବିଷ ଖାଇ ମରିମୁ।
ନାଁଟା କହିଲେ?
ରତ୍ନାକର ରାଉତ।
କ'ଣ ଘଟଣା ହେଇଛି?
50 ବର୍ଷର ରାସ୍ତାଟା ଏ ଆଗରୁ ଅବରୋଧ ନଥିଲା। ଏବେ ତାଙ୍କର ଜମିବାଡ଼ି ମାପଯୋଗ କରି କହୁଛନ୍ତି ଆମ ଜାଗା। କହିଲା ପରେ ଆମେ କହିଲୁ ଠିକ୍ ଅଛି, ଆପଣ ଜାଗା ଆପଣ ନେଇ ନିଅନ୍ତୁ, ଆମ ଜାଗାରେ ଆମେ ରାସ୍ତା କରିବୁ।
କ'ଣ ଏ ଜାଗାରେ କ'ଣ ଗଣ୍ଡଗୋଳ ହେଇଥିଲା ନା କ'ଣ?
ଗଣ୍ଡଗୋଳ ହେଇଛି, ଗଣ୍ଡଗୋଳ କିଛି ନାହିଁ, ସେ କହୁଛନ୍ତି ଆମ ଜାଗା।
କେଉଁମାନେ କହୁଛନ୍ତି?
ଶମ୍ଭୁନାଥ ଖୁଣ୍ଟିଆ, ଉଦୟନାଥ ଖୁଣ୍ଟିଆ, ଆଉ ବାସନ୍ତୀ ଖୁଣ୍ଟିଆ, ଆଉ ଶାନ୍ତିଲତା ଖୁଣ୍ଟିଆ, ଆଉ ଗୀତାଞ୍ଜଳି ଖୁଣ୍ଟିଆ।
ଶାନ୍ତି
ୟା ବାବଦରେ କେଉଁଠି ଅଭିଯୋଗ କରିଥିଲେ?
ତହସିଲ ଯାଇଥିଲି, ଥାନାକୁ ଯାଇଥିଲି, ସେମାନେ ଆସିକି
ସେ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି ଆରେ ମାପି
ମାପଯୋଗ କରି ତହସିଲରେ ଜାଗା ଚିହ୍ନଟ କରିଦେଇଥିଲେ।
ଏଇ ଠିଆ ହେଲେ ଫଟୋଟା ଉଠିବ ନା କେହି ଠିଆ ହେଲେ ଟିକେ ଆଇছে କାହିଁକି?
କହିଲେ କ'ଣ?
ଫଟୋଟା ତ କାଲି ବାହାରିଗଲେ କ'ଣ
କହିଲେ ତ ଆମେ ୟା ପାଇଁ ତଦନ୍ତ କରୁଛୁ।
ଲୋକ କେତେ ଦିନ ଅଛନ୍ତି ବୋଲି ଜଣାପଡ଼ିବ।
ତହସିଲ ସାର୍ କହିଲେ ଯେ ମୁଁ ୟା ପାଇଁ RI ପଠେଇ ତଦନ୍ତ କରୁଛି।
କେତେ ଦିନ ହେଲା କହିଲେ?
ଆଜିକି 4 ଦିନ ହେଇଗଲା।
କେବେ କହିଥିଲେ କରିଦେବେ ବୋଲି?
କହିଥିଲେ ସେ ଆଜି ପଠେଇବା କଥା କହିଥିଲେ, ଆଜି ଏତେବେଳେ ପର୍ଯ୍ୟନ୍ତ ପଠେଇଲେ ନାହିଁ।
ନହେଲେ କ'ଣ ଚାହୁଁଛନ୍ତି?
ନହେଲେ ଅନଶନ କରିବୁ, ଥାନାରେ ବସିବୁ, ତହସିଲରେ ବସିବୁ, ଗାଁରେ ବସିବୁ।
ଗାଁରେ।
ଖଇରାରୁ ସଞ୍ଜୀବ ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।